ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ହଉଛି ଆମର ଲଞ୍ଚ ଖାଇବାର ଟାଇମ୍ ହେଇଗଲାନ। ତ ଏଖେନ୍ ଭିଡ଼ିଓ ବନଉଛେ ମୁଇଁ। ଆଉ ଆଜିର ଖାନାରେ ଆମର ବନିଛେ କୁଲୁଥ୍ ଦାଏଲ୍ ଭାତ, ଆଉ ଏଇଟା ମିକ୍ସ ଭେଜ୍ର ଭଜାଟା ହେ, ମସଲା ଦେଇକିରି ଭାଜିଛେଁ, ତରକାରୀ ନି କରି। ତାପରେ ବାଇଗଣ ଭର୍ତ୍ତା କରିଛେଁ। ତାପରେ ଏଠାନେ ହଉଛେ କଲଜା ଫୁଟର ଭଜା ହେ। ଆଉ କାଁଥିରେ ମୁଇଁ ନି ଜାନି, ବାକି କଲଜା ଫୁଟ କହିକିରି ଖାଇଲି ବେଲେ ଜାନଲି। ଆଉ ତାପରେ ଅଛି ଦହି ରାଇତା। ତ ଏତ୍କି ଥିଲା ଆମର ଖାଇବାରେ ଆଜ୍। ଖାଇସାରଲା ବାଦ ମତେ ବହୁତ ସାରା ନିନ୍ଦ ଲାଗୁଥିଲା, ତ ମୁଇଁ ଭାବଲି ଏଖେନ୍ ଆଇରନ୍ ନି ମାରେ ଆଉ ତାପରେ ଶୁଇ ପଡ଼େ କହିଲି। ତାପରେ ଶୁଇକରି ଉଠିଲି ଏଇଟା 4 ବଜେ। ଆଉ ମୁଇଁ ତ ଖାଇବାରଟା ହେଇଯାଇଥିଲା ମୋର 3 ବଜି ଯାଇଥିଲା। ତାପରେ 4 ବଜେ ଉଠିଲି, ବହୁତ ସାରା ଫୋନ୍ ଆଇଲା, ଯେନ୍ଥିରେ କି ମୁଇଁ ବାଧ୍ୟ ହେଇକି ଉଠିଲି। ନହେଲେ ମତେ ଏତେ ନିନ୍ଦ ଲାଗୁଥିଲା ଯେ ମତେ ଆଉ ଉଠିକି ଆଜି ପେସେନ୍ସ ବିଲକୁଲ ବି ନେଇଥିଲା। ବଟ୍ କାଁ କର୍ମା, ବହୁତ ସାରା ମାନେ ଫୋନ୍ ଆଇଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ଉଠିଲି, ଫୋନ୍ ଆଟେଣ୍ଡ କଲି। ତାପରେ କହିଲି ଆଜ୍ଞାର କପଡ଼ା ଲତା ଏଖେନ୍ ଆଇରନ୍ ମାରିଦେସି, କାଏଁଯେ କି ହେତେବେଲେ ତ ଶୋଇ ପଡ଼ିଥିଲି, ଏଥିଲାଗି ଏଖେନ୍ ମାରିଦେସି। ଆଉ ମୁଇଁ ଭାବୁଥିଲି 6 ବଜେ ଅଛି, ଆଜ୍ଞା ଯିବେ 6 ବଜେ ଝାରସୁଗୁଡ଼ା, ତାପରେ ଝାରସୁଗୁଡ଼ାରୁ ଯିବେ କହିକିରି, ବଟ୍ ନି, ସିଧା ଟ୍ରେନ୍ ଇନୁ ହିଁ ଥିଲା। ତ ସେଥିର୍ଲାଗି ଆଜ୍ଞାର ଏଇଟା ପ୍ୟାକିଂ ଚାଲିଛେ। ଆଜ୍ଞା ଯାଉଛନ୍ ଭୁବନେଶ୍ୱର। ଭୁବନେଶ୍ୱର ଯିବା ଲାଗି ତାଙ୍କ ରାଜ୍ୟରାଣୀରେ ଟିକେଟ୍ ହେଇଥିଲା, ତ ସେଥିର୍ଲାଗି ସେ ରାତିରେ ଯିବେ, ରାତିରେ 10 ବଜେ। ଆଉ ହେନ୍ତା ହିଁ ଟ୍ରେନ୍ ଲେଟ୍ ବି ଅଛେ ଲେଖେ ଲାଗୁଛେ। ତ ସେଥିର୍ଲାଗି ମୁଇଁ ଆରାମସେ ସୁସ୍ତା ସୁସ୍ତାରେ ତାଙ୍କର ଇନେ କରିଦଉଛେଁ। ତାଙ୍କର ପ୍ୟାକିଂ କରି ସାରିଲେ ଫେର୍ ମତେ ଦୁକାନ ଆଡ଼େ ଯିବାର ଅଛେ ନା, ସେଥିର୍ଲାଗି ବୋଲିକିରି। ତ ଏଇଠାନେ ଦେଖୁନ୍, ପ୍ୟାକିଂ ପତ୍ର ତାଙ୍କର ସରି ଦେଇଛେଁ। ଆଉ ଆଜି ଯାହା ପିନ୍ଧିକିରି ଯିବେ ସେଟା ଗୋଟେ ଅଲଗାରେ, ଆଉ ବେଗ୍ରେ ଦେଖିପାରୁଛନ୍, ସେଟାକି କାଲ୍କେ ପିନ୍ଧିକିରି ଯିବା ଲାଗି, ସେ ମାନେ ଯେନ୍କେ ଯିବେ ସେଟା କାଲ୍କେ ପିନ୍ଧିକିରି ଯିବେ, ସେଥିର୍ଲାଗି ବୋଲିକିରି ମୁଇଁ ସେଟା ପ୍ୟାକିଂ କରୁଛେଁ, ଗୋଟେ ଜାଗାରେ କରିଦଉଛେଁ, ଯେନ୍ଟାକି କାଲ୍କେ ସକାଲେ ସେ ପଲି ବ୍ୟାଗ୍ଟାକେ ବାହାର କରବେ ହେଲେ ତାଙ୍କେ ମିଲିଯିବା ଫଟାକ୍ ସେ କହିକିରି। ତ ସେନ୍ତା କରି ସେଟ୍ କରିଦେଲି। ତାପରେ ସେଟାକେ ରଖିଦେବି ଭିତରେ, ତାର୍ ଉପରେ ରଖିବି ଗୋଟେ କମ୍ବଲଟେ, କାଏଁଯେ କି ଟ୍ରେନ୍ରେ ଥଣ୍ଡା ଲାଗ୍ବା ବହୁତ ସାରା। ତ ସେଥିର୍ଲାଗି ମୁଇଁ ତାଙ୍କେ କମ୍ବଲ ଗୁଟେ ବି ଦେଇ ଦଉଛେଁ। ଆଉ ତାଙ୍କେ ପଚରଉଛେଁ, ଇ ବେଗ୍ ନେବ କି ଇ ବେଗ୍ ନେବ କହିକିରି। ତ ଆଜ୍ଞା କହିଲେ, ନି, ସେ ବଡ଼ ବାଲାଟା ଥାଉ କହିଲେ। ଆଉ ଅଫକୋର୍ସ ମାନେ କାଣା କି ସେ ମାନେ ଏଇଟା ଟିକେ ତାଙ୍କେ ଲେଡ଼ିଜ୍ ଟାଇପ୍ର ବି ଫିଲ୍ ହେବା, ତ ସେଥିର୍ଲାଗି ଥାଉ କହିଲି ମୁଇଁ, ଏଠାନେ ଇଏ କରୁଛେଁ। ତାପରେ ଫେର୍ ଗାମଛା ଉପରେ ରଖିବି ଭାବିଲି, ଫେର୍ କହିଲି ଆଜ୍ ତ ସକାଲେ ଦରକାର ନି ପଡ଼େ, ତ ସେ ବାହାର କରବାର୍କେ ସବୁ ପୁରା ଗଦେଇକିରି ଭେଲା କରିଦେବେ। ତ ତାଙ୍କର ପୁରା ସେଟ୍ କରିକେ ଦେବ ହେଲେ ଯେ କି ଫେର୍ ବି ତ ସେ ଗଦେଇ ଦେଇଥିବେ, ମାନେ ସେ ଯତ୍ନୀକେ ବିଲକୁଲ ବି ଜାନତନି। ତ କାଁ କରାଯିବା ତାଙ୍କର ହେଥିଲାଗି। ତାପରେ ଏଠାନେ ମୁଇଁ କହିଲି ତାଙ୍କେ ଓଦା ଗମଛା ରଖବ ଏଥିରେ କହିକିରି, ଫେର୍ ଗୋଟେ ପଲିଥିନ୍ଟେ ବି ଦେଇଛେଁ କି ମାନେ ସବୁ ଜିନିଷ୍ର ଲାଗି ପୁରା ସେଟ୍ କରି କରିକିରି ଦେଇଛେଁ। ତ ଏଠାନେ ତାଙ୍କର ଆମର ଡିସ୍କସନ୍ ଚାଲିଥିଲା। ତ ଏଇଟା ସେ ଯିବାର ଆଗନୁ ଏଇଟା କାଣା ଗୋଟେ କହୁଥିଲେ ମତେ ଯେ ଏଠାନେ କାଣା ଇଏ କରବ, କାଣା କରବ କହିକିରି ସେ ମତେ ବତଉଥିଲେ। ତ ସେଇଟା ମୁଇଁ ଆସିଗଲି। ତାପରେ ଫେର୍ ସେଇଟା ଭରି ସାରିଲା ବାଦ ସେଟା ଆଜ୍ଞାର ବେଗ୍ ପ୍ୟାକିଂ ହେଇଗଲା, କାଇଁ କାଇଟା ତାଙ୍କର ରେଡ଼ି ହେଇଗଲା ସବୁ। ତାପରେ ହର ହର ମହାଦେବ ଫ୍ରେଣ୍ଡସ୍ ଆଣ୍ଡ ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଏଇଟା ଭିଡ଼ିଓ ହଉଛେ ଆଜ୍ ବୁଧବାର ଦିନ ହେ, ଆଉ ଟାଇମ୍ ହେଲାନ 12:29 ହେଲାନ। ବିଲକୁଲ ବି ମତେ ଭଲ୍ ନାଇଁ ଲାଗବାର୍, ଦେହ ବହୁତ ସାରା ମାନେ ଖରାପ ହଉଛେ, ଗୋଟେ ପାର୍ଟଟା ପୁରା ପେନ୍ ହଉଛେ ମୋର୍, ମେନ୍ ହେଲା ହାତ ପେନ୍ ହଉଛେ, ଯେନ୍ଥିଲାଗି ବୋଲିକିରି ମୋର୍ ମାନେ ଦିନଟା ଆଜି ଭଲ୍ ନାଇଁ ଲାଗବାର୍। ଆଉ ବାଦଲିଆ ପାଗ କରିଛେ, ଏଖେନ୍ ଜଷ୍ଟ ହାଲକା ହାଲକା ଜଷ୍ଟ ଖରା ଦଉଛେ। ଆଜି ମୁଇଁ ମୋର୍ ପୁରୁଣା ମୋବାଇଲରେ ଭିଡ଼ିଓ ବନଉଛେ, କାଏଁଯେ ବୋଇଲେ ନୂଆ ଫୋନ୍ଟା ମୋର୍ ପାଖେ ନେଇ ନ, ତ ସେଥିର୍ଲାଗି ବୋଲିକିରି ପୁରୁଣାରେ ବନଉଛେ। ଭିଡ଼ିଓର କ୍ୱାଲିଟି କେନ୍ତା ଥିବା ମୁଇଁ ଜାନି ନି ପାରବାର୍, କାଏଁଯେ କି ମତେ ତ କିଛି ବି ଦିଶବାର୍ନି, ସବୁ ଝାପ୍ସା ଝାପ୍ସା ହିଁ ଦିଶୁଛେ। ଆଉ ହଁ, ଆଜ୍ ହଉଛେ ଆମର୍ ପୁରୀ ଜଗନ୍ନାଥ ମନ୍ଦିର ଚାରି ପାଖରେ ଚାରି ଦ୍ୱାରକେ ଯିବାର, ମାନେ ପୁରା ପରିକ୍ରମା ଲାଗି ଯେନ୍ ପରିକ୍ରମା ରାସ୍ତା ବନା ଯାଇଛେ, ସେ ତାର୍ ଲୋକାର୍ପଣ ଆଜି ଅଛେ। ତ ଆପଣମାନେ ପୁରା ଏବେନୁ ହିଁ ପୁରା ଲାଇଭ୍ ଟେଲିକାଷ୍ଟରେ ଦେଖିପାରବେ, ନନ୍ଦିଘୋଷ ଚ୍ୟାନେଲରେ ବି ଦେଖିପାରବେ। ନନ୍ଦିଘୋଷ ଚ୍ୟାନେଲରେ ପୁରା ତାର ଲାଇଭ୍ ଭିଡ଼ିଓ ଆସୁଛେ, ଆଉ ଅଲଗା କେନ୍ ଚ୍ୟାନେଲରେ ବି ଆସୁଥିବା, ବାକି ନନ୍ଦିଘୋଷଟା ଯେହେତୁ ଅଛେ, ସେନେ ଆଭେଲେବୁଲ୍ ଅଛେ, ତ ନନ୍ଦିଘୋଷ ଚ୍ୟାନେଲରେ ଆପଣମାନେ ପୁରା ଦେଖିପାରୁଥିବେ। ଆଉ ମୁଇଁ ଜଷ୍ଟ ଏଖେନ୍ ତାର ଦେଖୁଥିଲି ଟିକେ, ତ ନନ୍ଦିଘୋଷ ଚ୍ୟାନେଲକେ ଦେଖୁଥିଲି, ତ ସେଥିରୁ ଆପଣମାନକେ କହିଦଉଛେ, ନନ୍ଦିଘୋଷ ଚ୍ୟାନେଲରେ ଅଛେ। ଆପଣ ଯେନ୍ ଚ୍ୟାନେଲରେ ବି ଯିବେ ହେଲେ ସିଧା ପ୍ରସାରଣ ଦେଖିପାରବେ। ଯେହେତୁ ଆଜ୍ ସବୁ ଚ୍ୟାନେଲ ସେନେ ଆଭେଲେବୁଲ୍ ଥିବା, ତ ଆପଣମାନେ ସବୁ ଚ୍ୟାନେଲରେ ବି ଦେଖିପାରବେ, ଯେନ୍ ଚ୍ୟାନେଲରେ ଚାହିଁବେ। କିନ୍ତୁ ବେଶୀ କରି ହେଲେ ମୁଇଁ ନନ୍ଦିଘୋଷରେ ଦେଖୁଥିଲି, ସେଥିଲାଗି ମୁଇଁ ଆପଣମାନକେ ନନ୍ଦିଘୋଷ କହିଦେଲି। ଆଉ ଏଟା କିଛି ନୁହେଁ ଯେ ମାନେ ଆପଣ ଯେନ୍ ଚ୍ୟାନେଲ୍ ଥି ଗଲେ ବି, ଓଡ଼ିଆ ଚ୍ୟାନେଲ୍ ଯେନ୍ଥି ଗଲେ ବି ଦେଖିପାରବେ। ତ ଯାଉଁ ଆଉ ମୋବାଇଲ ହଉ, ଟିଭି ହଉ କିମ୍ବା ପଞ୍ଚାୟତ ମାନଙ୍କରେ ବି ଟେଲିଭିଜନ ଲାଗିଛେ, ବଡ଼ ବଡ଼ ସ୍କ୍ରିନ୍ ଲାଗିଛେ, ଆପଣମାନେ ଟିଭି ଲାଗିଛେ, ସେନେ ବସିକିରି ଦେଖିବେ ଆରାମସେ। ଆଉ ଆଜ୍ ଆମର୍ ହିନ୍ଦୁମାନଙ୍କର ଗୁଟେ ବହୁତ ବଡ଼ ତିହାର ଏ, ମାନେ ହିନ୍ଦୁମାନଙ୍କର ଗୁଟେ ଆଜି ଇଏ ହେ ଯେ ଆମର୍ ଆଶା ପୁରା ହେଇଛେ, ଚାରିଆଡ଼େ ପୁରା ମନ୍ଦିରକେ ପରିକ୍ରମା କରବା ଯେ ଲାଗି ରାସ୍ତା ବନି ଯାଇଛେ, ଯେନ୍ତା କି ମନ୍ଦିର ଗଲେ ଆମେ ଯଦି ଏକ ରାଉଣ୍ଡ ନି ବୁଲୁ ହେଲେ ଭଲ୍ ନି ଲାଗେ, ପୂଜା ସମ୍ପୂର୍ଣ୍ଣ ନି ହେଇ ଲେଖେ ଲାଗ୍ସି। ତ ସେଟା କରବା ଲାଗି ରାସ୍ତା ବି ଗଲା। ଏଖେନ୍ ପୁରା ମନ୍ଦିରକେ ଆପଣମାନେ ଏକା ସାଙ୍ଗେ କେନ୍ଦ୍ରି ପାରବେ ସବୁ ପୁରା ଜଗନ୍ନାଥ ମନ୍ଦିରକେ। ତ ନିଶ୍ଚିତ ଭାବରେ ଖୁସିର କଥା। ତ ଚାଲୁ ଆଉ ଦେଖମା ମାନେ କାଣା କାଣା ହଉଛେ, କେତେବେଳେ ଉଦ୍ଘାଟନ ହଉଛେ, କେତେବେଳେ କାଣା ହଉଛେ, ସବୁ କିଛି ଆମେ ଟେଲିଭିଜନ ମାଧ୍ୟମରେ ଦେଖିପାରମା। ଏଟା ଟାଇମ୍ ହେଇଗଲାନ 4:30, 4:41 ହେଲାନ। ଆଉ କେହି ନାଇନ ଘରେ, ତ ସେଥିର୍ଲାଗି ବୋଲିକିରି ମତେ ତ ଦୁକାନ ଖୋଲତେ ପଡ଼ବା। ତ ଏଇଟା ଅଛି ଚାବି ନେଇକାଜେ। ଦୁକାନ ଖୋଲା ଅଛି କେହି ଜିନିଷ। ଚାବି ତ ଏନେ ନିନ, ଦୁକାନ ଆଡ଼େ ଥିବା ଲେଖି ଲାଗୁଛି। ଫିର୍ ବି ଟିକେ ଏକ ରାଉଣ୍ଡ ଦେଖିଦଉ। ଆଉ ଆଜିର ଭିଡ଼ିଓରେ କିଛି ନାଇଁନ ଫ୍ରେଣ୍ଡ, ଯେହେତୁ ଦେହ ଭଲ ନାଇଁ ଥିଲା, ତ ଏଖେନ୍ ତକ ଶୋଇଥିଲି ଆଉ ଭଲ ନାଇଁ ଲାଗୁ, ଶୋଇନି ମାନେ ଜଷ୍ଟ ଟଲଗିଥିଲି ଆଉ ଇଆଡ଼େ ସିଆଡ଼େ ମାନେ ଇଏ କରୁଥିଲି, ତ ସେଥିଲାଗି ମୋତେ ଭଲ ନାଇଁ ଲାଗୁଥିଲା ବୋଲି ମୁଇଁ କିଛି ବି ଭିଡ଼ିଓ ବନେଇନି। ଯେନ୍ଟା ବି ହେଇଛେ ଏତ୍କି ଛୋଟିଆଟେ ଇଆଡ଼େ ସିଆଡ଼େ ଭିଡ଼ିଓ ହେଇଛେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ହେଇଥିବା। ଭଲ ଲାଗିଲେ ଲାଇକ୍ ଗୋଟେ କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଚାବି ଟିକେ ଖୋଜି ପକାସି। ଆଉ ଆଜ୍ ବହୁତ ଦିନ ପରେ ମୁଇଁ ଏନ୍ତା ହାତ କରି ନି ପାରୁଛେ, ବେନି କରିଛେ, କେତେ କଷ୍ଟେ କରିଛେ, ବାକି କରିଛେ ଆଜି ବେନି। ବେନି ଗୋଟେ କରି ପକେଇଛେ ଆଜି। ଟିକେ ମୋତେ ଭଲ ନାଇଁ ଲାଗୁଥିଲା, ଟିକେ ମାଇଣ୍ଡଟା ଅଫ୍ ଲାଗୁଥିଲା, ତ କରି ପକାଲି। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ, ବାଏ ବାଏ।